ପଳାତକ ଘୋଷିତ ଖଲିସ୍ତାନୀ ସମର୍ଥକ ଅମୃତପାଲ ସିଂର ଆତ୍ମସମର୍ପଣ। ପଞ୍ଜାବର ମୋଗା ପୋଲିସ ଷ୍ଟେସନରେ ସରେଣ୍ଡର ପରେ ପୋଲିସ ଅଟକ ରଖିଥିବା ସୂଚନା। ଗତ ମାର୍ଚ୍ଚ 18ରୁ ପୋଲିସକୁ ଚକମା ଦେଇ ଖସିଯାଇଥିଲା। ଅମୃତପାଲ ନାଁରେ ରହିଛି ଅନେକ ଅପରାଧିକ ମାମଲା। ଭଦ୍ରକ ତିହିଡ଼ି କଷଟି ଗାଁରେ ବଜ୍ରପାତର କୋପ। ପ୍ରଚଣ୍ଡ ଘଡ଼ଘଡ଼ି ଏବଂ ବିଜୁଳି ମାଡ଼ରେ ଧୁ ଧୁ ହୋଇ ଜଳିଗଲା 6 ବଖରା ଘର। 3 ପରିବାରର ସମସ୍ତ ଜିନିଷ ପୋଡ଼ି ପାଉଁଶ। ରାତିରେ କାଳବୈଶାଖୀ ବର୍ଷା ବେଳେ ବଜ୍ରପାତ ହେବାରୁ ଅଘଟଣ। ସମ୍ବଲପୁରରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। ଆଜି ସକାଳ 6ଟାରୁ ମୋବାଇଲ ଇଣ୍ଟରନେଟ୍ ଚାଲୁ କଲା ପ୍ରଶାସନ। ସ୍ଥିତି ସ୍ୱାଭାବିକ ହେଉଥିବାରୁ କର୍ଫ୍ୟୁ କୋହଳ ଅବଧି ମଧ୍ୟ ଆଉ 1 ଘଣ୍ଟା ବଢ଼ିଲା। ଆଜି ସକାଳ 5ରୁ ରାତି 8ଟା ପର୍ଯ୍ୟନ୍ତ କଟକଣା କୋହଳ। ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହେଉଛି G20 ସମ୍ମିଳନୀ। ଭବିଷ୍ୟତର କାର୍ଯ୍ୟଶୈଳୀ ଏବଂ ଦକ୍ଷତା ଉପରେ ହେବ ଆଲୋଚନା। ଆଇଏମ୍ଏମ୍ଟି ପରିସରରେ ହେଉଥିବା ପ୍ରଦର୍ଶନୀରେ ଅଂଶଗ୍ରହଣ କରିବେ ଛାତ୍ରଛାତ୍ରୀ। ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାତିରୁ ମିଳିଲା ତ୍ରାହି। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ଖସିଲା ପାରଦ। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ଆଜି ରାଜଧାନୀ ସମେତ ଉପକୂଳ ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ମହାନଦୀ ଭଳି ଦଶା ଭୋଗିବ କି ମହେନ୍ଦ୍ର ତନୟା ଏବଂ ବଂଶଧାରା? ଆନ୍ଧ୍ର ଶ୍ରୀକାକୁଲମରେ 4 ପ୍ରକଳ୍ପର ଶିଳାନ୍ୟାସକୁ ନେଇ ବଢ଼ିଲା ଚିନ୍ତା। ପାଣି ପାଇଁ ସମସ୍ୟା ଭୋଗିବା ଆଶଙ୍କା କଲେ ଗୁଣୁପୁର ଏବଂ ପାରଳାଖେମୁଣ୍ଡି ବାସିନ୍ଦା। ସରକାର ଶୀଘ୍ର ପଦକ୍ଷେପ ନେବାକୁ ଦାବି। ପବିତ୍ର ଅକ୍ଷୟ ତୃତୀୟା ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସହିତ ଘୋଷଯାତ୍ରା ପାଇଁ ହେବ ରଥ ନିର୍ମାଣର ଶୁଭ ଅନୁକୂଳ। ସଜେଇ ହୋଇଛି ନରେନ୍ଦ୍ର ପୁଷ୍କରିଣୀ। ଏପଟେ ରଥଖଳାରେ 3ଟି ଧଉରା କାଠର ହେବ ପୂଜାର୍ଚ୍ଚନା। ଆଜି ଚାଷୀ ଭାଇ ଅନୁକୂଳ କରିବ ଅଖିମୁଠି। ସେପଟେ ଶୀତଳ ଷଷ୍ଠୀ ପାଇଁ ହେବ ଥାଳ ଉଠା। ଅଯୋଧ୍ୟାରେ ଆଉ ପାଦେ ଆଗେଇଲା ଶ୍ରୀରାମ ମନ୍ଦିର ନିର୍ମାଣ କାମ। ଅକ୍ଷୟ ତୃତୀୟା ଅବସରରେ ସାମ୍ନାକୁ ଆସିଲା ମନ୍ଦିର ନିର୍ମାଣର ନୂଆ ଚିତ୍ର। ଶ୍ରୀରାମ ମନ୍ଦିର ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଚିତ୍ର ଜାରି।